ସରକାର ବାସହୀନ ଏବଂ କଚା ଘରେ ରହୁଥିବା ଲୋକମାନଙ୍କ ପାଇଁ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ମୋ କୁଡ଼ିଆ ଯୋଜନାରେ ପକ୍କା ଘର ଦେବାର ବନ୍ଦୋବସ୍ତ କରିଛନ୍ତି। କିନ୍ତୁ ଏଠାରେ କୁଆଡ଼େ ଗଲା ସେହି ଯୋଜନା? ଯଦି ଯୋଜନା କାମ କରୁଛି, ତାହେଲେ ଏମାନେ ସେଥିରୁ ବଞ୍ଚିତ ହେଲେ କିପରି? ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ରରୁଆଁ ବ୍ଲକ ବୁଢ଼ାମରା ପଞ୍ଚାୟତର ଶଙ୍କରପୁର ଗ୍ରାମରେ, ଯାହାକି ଏହି ଗ୍ରାମର କିଏ ବିଧବା ହୋଇ ଏକାକିନୀ ରହୁଛି ତ ଆଉ କାହାର ପରିବାର ମେମ୍ବର ସଂଖ୍ୟା ଟିକିଏ ଅଧିକ, ପୁଣି କିଏ 70% ଭିନ୍ନକ୍ଷମ ତ ଆଉ କିଏ ବୟସର ଅପରାହ୍ନରେ। ଏପରିକି ସମସ୍ତଙ୍କର ରହିଛି ଏହି ଘର ସମସ୍ୟା।
ଘର ଯେମିତି ଆମକେ ନ ମିଳୁ କି ଭତ୍ତା ହେଲେ ବି ମିଳୁ, କିଛି ବି ତ ଘର ଆସିଲା ନାହିଁ। ସମସ୍ତଙ୍କର ଘର ଆସିଛି, ଆମର ତ ନାହିଁ। ଆଉ ଘର ତ ଭାଙ୍ଗି ସରିଗଲାନି। ଆଉ ଏଇମିତି ଗୋଟେ ଗୋଟେ ଘରଟାରେ ଆମେ ଆଉ ଏଇ କରି ଅଛୁ। ସରପଞ୍ଚକେ ଜଣାଇଲି ଯେ ଆଜି ହେବ କାଲି ହେବ, ଏମିତି କରି କରି ଏଇ ମରୁଆର ଉପରକେ ଚାଲିଲୁନି।
ତେବେ ପଲ୍ଲୀସଭା, ଗ୍ରାମସଭା ଏବଂ ପଞ୍ଚାୟତ କାର୍ଯ୍ୟାଳୟରେ ଆବେଦନ କରି ସେମାନେ ନୟାନ୍ତ ହୋଇଗଲେଣି। ସେପଟେ ପଞ୍ଚାୟତ ପକ୍ଷରୁ ଏମାନଙ୍କର ଘରର ଲିଷ୍ଟ ବାହାରିଥିଲା। କାହାର 1 ନମ୍ବର ଥିଲା ତ ପୁଣି କାହାର 6, 7। କିନ୍ତୁ ଯେତେବେଳେ ଘର ଆସିଲା ସେତେବେଳେ ସବୁ ଉଲଟପାଲଟ ଦେଖିବାକୁ ମିଳିଲା, ଯାହାକି ଲିଷ୍ଟର ସବୁଠୁ ତଳେ ଥିବା ଲୋକ ଘର ପାଇଲେ, କିନ୍ତୁ ଲିଷ୍ଟର ଉପର ଥିବା ଲୋକଙ୍କୁ ମିଳିଲାନି। ତଥାପି ଏମାନଙ୍କର ଆଶା ମଉଳି ଯାଇନି। ତେବେ ଏଠି ଯଦି ପ୍ରଶାସନ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ପ୍ରକୃତ ହିତାଧିକାରୀ ଚୟନ କରି ଖଣ୍ଡେ ଖଣ୍ଡେ ଘର ଦିଅନ୍ତେ, ତାହେଲେ ହିତାଧିକାରୀମାନେ ନିଶ୍ଚିତ ଉପକୃତ ହୋଇପାରନ୍ତେ। ସେପଟେ ଗ୍ରାମର ଏହି ସମସ୍ୟାକୁ ନେଇ ଆମେ ୱାର୍ଡ ମେମ୍ବର ତଥା ନାୟବ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାରୁ ସେ କହିଥିଲେ ଯେ ମୁଁ ସବୁ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ମୋ କଥା କେହି ଶୁଣୁନାହାନ୍ତି। ଏପରିକି ଅନ୍ୟ ଗାଁର ଲୋକମାନେ ଆମ ଗାଁରେ ଘର ପାଇଲେ, କିନ୍ତୁ ଆମ ଗାଁର ଲୋକମାନେ ପାଇଲେ ନାହିଁ ବୋଲି ସରପଞ୍ଚ କହିଛନ୍ତି।
ଯେଉଁମାନେ ପାଇବା କଥା ସେମାନେ ପାଇବେ, ଯେଉଁମାନେ ନ ପାଇବା କଥା ସେଇଗୁଡ଼ା ବି ପାଉଛନ୍ତି। ସେଇଗୁଡ଼ା ଯେଉଁମାନେ ନାଇଁ ପାଇବା କଥା, ବିଧବା ବିକଳାଙ୍ଗ, ସେଇଗା ପାଇବା କଥା। ମୁଁ ସେ କଥା ବି କହିଛି ବିଧବାମାନଙ୍କୁ। 2 ବର୍ଷ ହେଲା ମୋର ୱାର୍ଡ଼ରେ ଗୋଟେ ବି ଘର ପଡ଼ିନଥିଲା। ତ ମୁଁ କହିଲି ମୋତେ ସେଇଠୁ ଗୋଟେ ଯେଉଁ କ'ଣ କୁହନ୍ତି ହେଡ଼୍ରୁ ଗୋଟେ ଗୋଟେ ଘର ଦିଅନ୍ତୁ କହିଲି, ସେ ହେଡ଼୍ରୁ ବି ଗୋଟେ ବି ଘର ଦେଲେନି। ମୁଁ ବହୁତ କହିଛି ସେ ହେଡ଼୍ରୁ ଗୋଟେ ହେଲେ ଘର ଦିଅ। 2 ବର୍ଷ ସାରା ମୋତେ ଗୋଟେ ବି ଘର ଦେଲେନି। ଗତ ବର୍ଷ ଦେଲେ 2ଟା, ତାର ଆଗ ବର୍ଷ କେଯାଏଁ ଗୋଟେ ଦେଇଥିଲେ, ଏ ବର୍ଷ ଦେଇଛନ୍ତି 5ଟା।
ତେବେ ଦେଖିବାକୁ କେବଳ ବାକି ରହିଲା ଯେ ହୃଦୟହୀନ ପ୍ରଶାସନର ହୃଦୟ କେବେ ତରଳୁଛି ଏବଂ ପ୍ରକୃତ ହିତାଧିକାରୀଙ୍କୁ କେବେ ଆବାସ ଯୋଜନାରେ ସାମିଲ କରାଯାଉଛି।
ସେ ଏକୁଟିଆ ରହୁଛି, ସେ ରାତି ଅନ୍ଧାର ବହୁତ ଭୟ ଲାଗୁଛି। ପାଣି ବର୍ଷା ଘଡ଼ଘଡ଼ି ଆସିଲେ କାନ୍ଥିଟା ପଡ଼ିଯିବ ନା କି ନା ଏମିତି ଲାଗୁଛି ମୋତେ। ଯେତେ ଯାହା କଲେ ବି ଆଉ କେହି ଇଏ କରିକେ ନାହିଁ। ତାମାନେ ଭଗା ସବୁ ଘର, ଆଉ ତ କେହି ମୋର ତ ଲୋକ ନାହିଁ, ଯାହାକେ କହିଲେ ବି କିଏ ଶୁଣୁନାହିଁ। ଆଉ ମୋର ପଇସା ନାହିଁ, ପତ୍ର ନାହିଁ, କିଛି ନାହିଁ ଆଉ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।